ସୁଟ୍ କରୁଥିଲି ଆଉ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ନିଜେ କରୁଥିଲି, ଭଏସ୍ ଓଭର ବି ନିଜେ କରୁଥିଲି, ପିକ୍ସ ଲ୍ୟାବ୍ରେ ଥମ୍ବନେଲ୍ ବି ନିଜେ ବନାଉଥିଲି। ତାପରେ ବି ଜଣେ ଭାଇ ମୋତେ ଜାଣି ଜାଣିକି ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛନ୍ତି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ହେଇଯିବ ଡିଲିଟ୍। ଆପଣମାନେ ଯେତେ ବି ପରିଶ୍ରମ କରିଥାନ୍ତୁ, ଯେତେ ବି ଆପଣଙ୍କର ଡଲାର ହେଇଥାଉ, ଯଦି କପିରାଇଟ୍ ଷ୍ଟ୍ରାଇକ୍ ତିନୋଟି ଆସେ, ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ, ଆପଣଙ୍କର ପରିଶ୍ରମ ସବୁ ବୃଥା ହେଇଯିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମୋ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଏତେ ବାଟ ଗୋଟେ ଚ୍ୟାନେଲକୁ ଆଣିଲା ପରେ, ଯେଉଁ ଚ୍ୟାନେଲକୁ ମୋର ମେନ୍ ଚ୍ୟାନେଲ୍, ସେଥିରେ ମୋର ୟର୍ନିଂ ଆଉ ଅଳ୍ପ ଦିନ ଭିତରେ ମୋର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଥାନ୍ତା, ଡଲାର ବହୁତ ସାରା ହେଇଗଲାଣି, ସେଇ ଚ୍ୟାନେଲକୁ ଜଣେ ଭାଇ ଜାଣି ଜାଣିକି ମାନେ ମୋତେ ଦେଇଛନ୍ତି କପିରାଇଟ୍ ଷ୍ଟ୍ରାଇକ୍, ଯେଉଁଟାକି ଗୋଟେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍। ତ ଆଜିର ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସତର୍କ କରାଇବି କି ଆପଣମାନେ ସେଥିରୁ କେମିତି ବଞ୍ଚିବେ, ଯେଉଁଥିରେ କି ମୁଁ ଅଲରେଡ଼ି ଫସି ସାରିଛି। ମୋର ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ ତ ଆପଣମାନେ ହୁଏତ ଜାଣିନାହାନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଯେହେତୁ ଆପଣମାନଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନଙ୍କ ସହିତ ଦିନେ ନା ଦିନେ ଏଇ ପ୍ରୋବ୍ଲେମ୍ ବି ହେବ। କାହିଁକିନା ମୁଁ ବି ଭାବିନଥିଲି ମୋ ସହିତ ଏମିତି ଦିନେ ପ୍ରୋବ୍ଲେମ୍ ହଉ ବୋଲିକି, କିନ୍ତୁ ଫାଇନାଲି ହେଲା। ଯେତେବେଳେ ଆପଣଙ୍କର ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରିବ, ଦେଖିବେ ଆପଣଙ୍କ ପଛରେ ବହୁତ ସାରା ଲୋକ ଆସିବେ ଗୋଡ଼ ଟାଣିବା ପାଇଁ, ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ ବି ଚେଷ୍ଟା କରିବେ, ଯେଉଁଥିରେ କି ମୋ ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଡିଲିଟ୍ ତ କରିପାରିବେନି, ଷ୍ଟ୍ରାଇକ୍ ଦେଇଦେଲେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସେଥିପାଇଁ ଜମା କାଟନ୍ତୁନି, ଟିକେ ସମୟ ବାହାର କରିକି ଦେଖନ୍ତୁ। ଡିଟେଲରେ କହିବି ମୋ ସହିତ ଆକ୍ଚୁଆଲି ହେଇଛି କ'ଣ। ବଟ୍ ଆପଣଙ୍କୁ କହିବି, ଆପଣ ଯଦି ଏଇ ପ୍ରୋବ୍ଲେମରେ ଫସନ୍ତି କେବେ ବି ଭବିଷ୍ୟତରେ, ତାହେଲେ ଆପଣମାନେ ଏଇ ପ୍ରୋବ୍ଲେମରୁ ବାହାରିବେ କେମିତି? ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି କହୁଛି ଘଟଣାଟି କ'ଣ ହେଇଛି। ତ ଦେଖନ୍ତୁ, ଘଟଣାଟି ଇଏ ହେଇଛି କି ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। ତ ହୁଏତ ଆପଣମାନଙ୍କ ଭିତରେ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନାହାନ୍ତି। ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲରେ 3200 3300 ଭଳିଆ ସବସ୍କ୍ରାଇବର୍ସ ଅଛନ୍ତି। ଭଲ ଭ୍ୟୁ ତ ଷ୍ଟାର୍ଟିଂରୁ ଯାଉନଥିଲା। ମୁଁ ଡେଲି ନ୍ୟୁଜ୍ ଅପଲୋଡ଼ କରେ, ସକାଳ ସନ୍ଧ୍ୟା ଡେଲି ନ୍ୟୁଜ୍ ଅପଲୋଡ଼ କରେ। ଲଙ୍ଗ ନ୍ୟୁଜ୍ ଯେଉଁଟାକି 10 ମିନିଟ୍, 12 ମିନିଟ୍, 11 ମିନିଟ୍, ବେଳେବେଳେ 8-9 ମିନିଟ୍ର ଲେନ୍ଥର ଭିଡ଼ିଓ ବନାଏ, ଡେଲି ନ୍ୟୁଜ୍ ବନାଏ ସକାଳ ସନ୍ଧ୍ୟା। ତ ସେଥିରେ ମଧ୍ୟ ଫାଷ୍ଟ ଫାଷ୍ଟ ସେ ଭିଡ଼ିଓ ବନେଇଲି, ଭଲ ସେ ଭ୍ୟୁ ଯାଉନଥିଲା। ଏଇ ଅଳ୍ପ ଦିନ ହେବ ଧୀରେ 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 ଭଲ ସବସ୍କ୍ରାଇବର୍ସ ଆସୁଥିଲେ, ଭଲ ଭ୍ୟୁ ବି ମିଳୁଥିଲା। ଯେତେବେଳେ ହଠାତ୍ ଗୋଟେ ଭିଡ଼ିଓରେ 5000 ପ୍ଲସ୍ ଆସିଥିଲା ଭ୍ୟୁଜ୍, କ'ଣ କଲା ନା ମୋତେ ଆଉ ଗୋଟେ ଚ୍ୟାନେଲ୍, ସିଏ ବି ସେ ନ୍ୟୁଜ୍ ବନାଉଛନ୍ତି, ସିଏ ମୋତେ ହଠାତ୍ କି କମେଣ୍ଟ ବକ୍ସରେ ଲେଖିଲେ, "ଭାଇ, ମୁଁ କପିରାଇଟ୍ ଷ୍ଟ୍ରାଇକ୍ ଦେବି କି?" ସେଇଠୁ ମୁଁ ତାଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଲି, "ଭାଇ, ଆକ୍ଚୁଆଲି ତୁମର ମୁଁ ପ୍ରୋବ୍ଲେମ୍ କ'ଣ କଲି? ତୁମେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେବ କ'ଣ ପାଇଁ? ମୋତେ ଡିଟେଲରେ କୁହ, ତାପରେ ଯାଇକି ଦେବ।" ସେ ଆଉ କିଛି ରିପ୍ଲାଏ ଦେଲେନି। ତାପରେ ପୁଣି ଥରେ ମୋତେ କମେଣ୍ଟ ଦେଲେ। ତାପରେ ମୁଁ ଲେଖିଲି କି ଭାଇ ଦେଖ, କଣ୍ଟେଣ୍ଟ ମୁଁ ନିଜେ ବନାଉଛି, ଭଏସ୍ ଓଭର ମୁଁ ନିଜେ ଦେଉଛି, ଥମ୍ବନେଲ୍ ମୁଁ ନିଜେ ବନେଇକି ପିକ୍ସ ଲ୍ୟାବ୍ରେ ସେଟ୍ କରୁଛି। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି, ମୋତେ ପ୍ରୋବ୍ଲେମ୍ ଜଣାଅ, ତାପରେ ଯାଇକି ତୁମେ କପିରାଇଟ୍ ଷ୍ଟ୍ରାଇକ୍ ଦେବ କି ନ ଦେବ ଚିନ୍ତା କରିବ। ସିଏ ଆଉ କିଛି ରିପ୍ଲାଏ ଦେଲେନି, ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍ ଗୋଟେ ମାରିଦେଲେ। ଯେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ତାପରେ ତାଙ୍କ ସହିତ କମେଣ୍ଟ ବକ୍ସରେ ଯୁକ୍ତିତର୍କ ହେଲା। ସିଏ କହିଲେ, "ଭାଇ, ତୁ କପି କରୁଛୁ।" ମୁଁ କହିଲି, "କପି କ'ଣ କରୁଛି?" କହିଲେ, "ହଁ, ତୁ କପି କରୁଛୁ ଆଉ ତୁ କପି କରିବା ଛାଡ଼।" ମୁଁ କହିଲି, "ଆରେ, କପି କ'ଣ କରୁଛି? ମୁଁ ତ ନିଜେ କରୁଛି ନା। ନ୍ୟୁଜ୍ ଭିଡ଼ିଓ ଆପଣମାନେ ଜାଣିଥିବେ, ସବୁ ଗୁଗଲରୁ ହିଁ ଅଣାଯାଏ। ମୁଁ ନିଜେ ତାକୁ ଭଏସ୍ ରେକର୍ଡ଼ କରେ, ନିଜେ ତାକୁ କାଇନ୍ ମାଷ୍ଟର ଏଡ଼ିଟ୍ କରେ, ନିଜେ ଥମ୍ବନେଲ୍ ବନାଏ, ପିକ୍ସ ଲ୍ୟାବ୍ରେ ଥମ୍ବନେଲ୍ ବନାଏ, ସବୁ କିଛି ନିଜେ କରେ। ତାପରେ ବି ସେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଲେ। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଏଇ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ଟା, ଏଇଟା ହେଉଛି ଗୋଟେ fake copyright strike. Fake copyright ଷ୍ଟ୍ରାଇକ୍ରେ ବି ଆମ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ବଟ୍ ଏଇଟା ଗୋଟେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍, ଯେଉଁଟାକି ମୁଁ ନେବାର ଉଚିତ ନଥିଲା। ସେ ମୋତେ ଜାଣି ଜାଣିକି ଦେଇଛନ୍ତି, ତାଙ୍କର ଗୋଟେ ଈର୍ଷା ମନୋଭାବ ରଖିକି, ଯେଉଁଥିରେ କି ସେ ଚାହୁଁନାହାନ୍ତି କି ମୋ ସହିତ କେହି କମ୍ପିଟିସନ୍ କରୁ। ଯେହେତୁ ତାଙ୍କର 30,000 40,000 ପର ଭିଡ଼ିଓରେ ଭ୍ୟୁ ଆସି, ସେ ବି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, କାଳେ ମୋର ଚ୍ୟାନେଲ୍ ତାଙ୍କ ସମାନ ହେଇଯିବ କି, ତାଙ୍କ ଠାରୁ ବି ଅଧିକ ଗ୍ରୋ ହେବ କି, ଏଇ ଚିନ୍ତାଧାରା ଧରି ରଖିକି ସିଏ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥିଲେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ତାଙ୍କର ଯେଉଁ ଟାଇପ୍ର ଥମ୍ବନେଲ୍, ମୋର ବି ସେଇ ଟାଇପ୍ର thumbnail, but same to same ନୁହଁ, କପି ନୁହଁ। ମୁଁ ନିଜେ ତାକୁ ପିକ୍ସ ଲ୍ୟାବ୍ରେ ବନାଏ। କେବେ ତାଙ୍କଠୁ ସ୍କ୍ରିନସଟ୍ ଆଣିକି ମୁଁ ସେଟ୍ କରିନି, ନିଜେ ବନାଏ। ଆମର କିୱାର୍ଡ଼ ଗୁଡ଼ାକ ସବୁ ଅଲଗା ଅଲଗା ରୁହେ। ଆଉ ଯେଉଁ ଆଙ୍କରିଂ କରନ୍ତି, ଯେଉଁ ନ୍ୟୁଜ୍ ରିପୋର୍ଟର, ଆପଣମାନେ ଜାଣିଥିବେ, ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଲଗାନ୍ତି ଥମ୍ବନେଲ୍ରେ, ତାଙ୍କର ଜଣେ ଲେଡ଼ିସ୍ ଅଲଗା, ମୋର ଜଣେ ଲେଡ଼ିସ୍ ଅଲଗା। ଏତେ ସବୁ କଥା ପରେ ବି ସେ ଫାଇନାଲି ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେଲେ। ଆଉ ତାଙ୍କ ସହିତ ବହୁତ ସାରା ଯୁକ୍ତିତର୍କ ହେଲା ପରେ ବି ମୁଁ ଭାବିଲି, ଛାଡ଼, ଏସବୁ କିଛି ଯୁକ୍ତିତର୍କ କରି କିଛି ମାନେ ଲାଭ ନାହିଁ। ମୁଁ ଜାଣିଛି ଏଇଟା ଗୋଟେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍, ଯେହେତୁ ମୁଁ କିଛି ବି କପି କରୁନି। ତାଙ୍କର ଗୋଟେ ଈର୍ଷା ମନୋଭାବ ଯୋଗୁଁ ସେ ଭାବ ମାନେ ସିଏ ଚାହୁଁନାହାନ୍ତି ଯେ ମୋ ସହିତ କେହି କମ୍ପିଟିସନ୍ କରୁ, କି ମୁଁ ଏକୁଟିଆ ହିଁ ରାଜ କରେ, କି ମୋ ସହିତ ମୋ ଟାଇପ୍ର କେହି ଭିଡ଼ିଓ ନ ବନଉ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଜାଣିଥିବେ, ସକାଳର ନ୍ୟୁଜ୍ ଓ ସନ୍ଧ୍ୟାର ନ୍ୟୁଜ୍, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଅଛି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବନାଉଛନ୍ତି। ନା ସିଏ ଏକା ବନାଉଛନ୍ତି ନା ମୁଁ ଏକା ବନାଉଛି। ଠିକ୍ ଅଛି। ତ ସେଥିପାଇଁ ମୁଁ ସେସବୁ କିଛି ଟେନସନ୍ ନେଇନି। ବାସ୍, ମୋର ଯେଉଁ କାମ ଅଛି, ୟୁଟ୍ୟୁବକୁ ମୁଁ ଗୋଟେ କମ୍ପ୍ଲେନ୍ ଲେଖିଦେଇଛି କି ଏଇଟା ଗୋଟେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍, ସେ ମୋତେ ଜାଣି ଜାଣିକି ଦେଇଛି। ଏମିତି କରିକି ମୁଁ ଗୋଟେ କମ୍ପ୍ଲେନ୍ ଲେଖିଦେଇଛି। ଆଉ ସେ କମ୍ପ୍ଲେନ୍ ଲେଖିବାର ବି ଗୋଟେ ପ୍ରୋସେସ୍ ଅଛି, ସେଇଟା ତ ଆପଣମାନେ ହୁଏତ ଜାଣିନଥିବେ, ମୁଁ ଆପଣଙ୍କୁ କହିବି କେତେବେଳେ ବି ଅନ୍ୟ ଗୋଟେ ଭିଡ଼ିଓରେ। ତ ଏଇସବୁ ସାରା ପ୍ରୋସେସ୍, ଆପଣମାନଙ୍କର ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିବେ, ଆପଣଙ୍କର ଚ୍ୟାନେଲ୍ ଯେତେବେଳେ ଧୀରେ ଧୀରେ ଗ୍ରୋ ହେବ, ସେଇ ସମୟରେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। କେହି ନା କେହି ଆପଣଙ୍କର ଈର୍ଷା ମନୋଭାବ ରଖିକି, ଆମ ପିଲା ବି ଏମିତି ଓଡ଼ିଶାରେ ଅଛନ୍ତି, ସେଇମାନେ ଦେବେ। ଯେଉଁଟା ବଡ଼ ବଡ଼ ଚ୍ୟାନେଲ୍ ସେମାନେ ଦେବେ, ଆପଣମାନେ ଦେଖିଥିବେ। ଆଉ ସେଭଳି ଚ୍ୟାନେଲ୍ ଯଦି ସେଭଳି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ମାନେ ଆପଣଙ୍କୁ ଆସେ, କୌଣସି ମାନେ କେହି ବି ଗୋଟେ ଭୁଲରେ ଦେଇଦିଏ କି କିମ୍ବା ଜାଣି ଜାଣିକି ଦେଇଦିଏ, ଯେଉଁଟାକି ଫେକ୍, ତାହେଲେ ଆପଣମାନେ ନିହାତି ଭାବରେ ସମାଧାନ କରିପାରିବେ। ୟୁଟ୍ୟୁବକୁ କମ୍ପ୍ଲେନ୍ ଲେଖିକି କାଉଣ୍ଟର ଫାଇଲ୍ ଗୋଟେ ତାର ଦିଆଯାଏ, ସେଇଟା ଲେଖିକି ଆପଣମାନେ ଦେଇପାରିବେ ଆଉ ଏଥିରୁ ମୁକ୍ତି ପାଇପାରିବେ। ଆପଣ ଟେନସନ୍ ନେବେନି ଯେ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ସବସ୍କ୍ରାଇବର୍ସ ବେସ୍ ଦରକାର। ଦରକାର ହେଲେ ମୁଁ ଟିକେ ଆଉ ଟିକେ ମୋଟିଭେଟ୍ ହେଇକି ଭିଡ଼ିଓ ବନେଇବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି, ଯାଇକି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓ ଟିକେ ସକାଳ ସନ୍ଧ୍ୟା ଟିକେ ଟିକେ ଦେଖନ୍ତୁ, ଠିକ୍ ଅଛି? ତ ୟା ପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି, ଯେଉଁ ୟୁଟ୍ୟୁବକୁ ଯେଉଁ କମ୍ପ୍ଲେନ୍ ମୁଁ ଲେଖିଛି, ସେ କମ୍ପ୍ଲେନ୍ରେ ମୋତେ କ'ଣ ରିପ୍ଲାଏ ଦେବ, ସବୁକିଛି ଡିଟେଲ୍ ଆଉ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଫାଇନାଲି ସେ ଯେଉଁ କମ୍ପ୍ଲେନ୍ ଦେଲା ପରେ ସେ ଯେଉଁ ରହିଛି ଯେଉଁ ଷ୍ଟ୍ରାଇକ୍ଟି, ସେ ଷ୍ଟ୍ରାଇକ୍ଟି ସେ ହଟେଇ ଦେବ ନା ସେଇ ଷ୍ଟ୍ରାଇକ୍ଟା ମୋର ସବୁବେଳେ ରହିବ, ତାର ବି ଅପଡ଼େଟ୍ ଦେବି। ଆପଣମାନେ ଏସବୁ ଜିନିଷ ଜାଣିବା ନିହାତି ଜରୁରୀ। ଜାଣିଲେ ତ ଆପଣମାନେ ସିଓର ହେଇପାରିବ ନା ଏଇ କାମ ହେଉଛି ବୋଲିକି ତାର ସମାଧାନ ଏଇଟା। ଆପଣମାନଙ୍କର ଯେତେବେଳେ ବି ଏଭଳି ପ୍ରୋବ୍ଲେମ୍ ହେବ, ଆପଣମାନେ ବି ସେମିତି ସମାଧାନ କରିପାରିବେ। ତ ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି ବି ଇନଫର୍ମେଟିଭ୍ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ତ ଯାହା ହଉ, ଆପଣମାନେ thank you last ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଧନ୍ୟବାଦ।